ଦର୍ଶକ ବନ୍ଧୁ, ଆମେ ସମସ୍ତେ ମହାଭାରତ ପରେ ଶ୍ରୀକୃଷ୍ଣଙ୍କର ଦ୍ୱାପର ଯୁଗରୁ ନିଜ ସ୍ୱସ୍ଥାନକୁ ପ୍ରବେଶ ଏବଂ ଏହି ପ୍ରବେଶ ମଧ୍ୟ କେଉଁଭଳି ପ୍ରକାରରେ ଘଟିଥିଲା, ଦ୍ୱାପର ଯୁଗକୁ ଛାଡ଼ି ଶ୍ରୀକୃଷ୍ଣ କେମିତି ସ୍ୱସ୍ଥାନକୁ ଗତି କରିଥିଲେ ଏବଂ ଏହାର ପୂର୍ବରୁ ଦ୍ୱାରିକା ନଗରୀରେ କେଉଁ ସବୁ ବିଘଟନ ଦେଖାଦେଇଥିଲା, ଏ ସମ୍ବନ୍ଧରେ ଜାଣିଛେ। କିନ୍ତୁ ସବୁଠୁ ଚକିତ କରିଦେବା ଭଳି ଖବର ହେଲା, ଶ୍ରୀକୃଷ୍ଣଙ୍କ ପୂର୍ବରୁ ବଳରାମ ଜଳ ସମାଧି ନେଇଥିଲେ। ଶ୍ରୀକୃଷ୍ଣଙ୍କ ଦ୍ୱାପର ଯୁଗର ପୂର୍ବରୁ ତ୍ରେତୟା ଯୁଗରେ ଶ୍ରୀରାମଚନ୍ଦ୍ର ମଧ୍ୟ ଜଳ ସମାଧି ନେଇଥିଲେ। ଏପରିକି ଭଗବାନ ବିଷ୍ଣୁଙ୍କର ଅଂଶରୁ ଜନ୍ମିତ ଅବତାରମାନଙ୍କର ସମାଧିସ୍ଥ ହେବାର ଅନେକ ଗୁଡ଼ିଏ ଘଟଣା ଆମେ ଜାଣିଛେ। କିନ୍ତୁ ଏଭଳି କେଉଁ ବିଧି ବା ଏଭଳି କେଉଁ ଭାଗ୍ୟ ନିର୍ଦ୍ଧାରିତ ଘଟଣା ଥିଲା, ଯେଉଁଥିପାଇଁ ସ୍ୱୟଂ ଶ୍ରୀକୃଷ୍ଣ ଜରାଶବରକୁ ଅପେକ୍ଷା କରିଥିଲେ? ସ୍ୱସ୍ଥାନ ଛାଡ଼ିବା ପୂର୍ବରୁ ଜରାଶବରକୁ କାହିଁକି ଆଶୀର୍ବାଦ କରିଥିଲେ? ଏ କେଉଁ ଘଟଣା ଯାହା ଶ୍ରୀକୃଷ୍ଣଙ୍କୁ ସେତେବେଳ ପର୍ଯ୍ୟନ୍ତ ଏହି ମୃତ୍ୟୁ ଲୋକରେ ବାନ୍ଧି ରଖିଥିଲା, ଯେଉଁଥିପାଇଁ ସେ ଜରାଶବରକୁ ଅପେକ୍ଷା କରିଥିଲେ? ପ୍ରଶ୍ନ ଉଠୁଛି, ଶ୍ରୀକୃଷ୍ଣ ମଧ୍ୟ ଜଳ ସମାଧି କାହିଁକି ନେଇନଥିଲେ? ଏ ପ୍ରସଙ୍ଗଟିକୁ ଜାଣିବା ପୂର୍ବରୁ ଆପଣମାନେ ଯଦି ଭିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଆଗୁଆ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍ ବଟନଟିକୁ ନିଶ୍ଚିତ ମାତ୍ରାରେ ଦବାଇ ଦିଅନ୍ତୁ ଏବଂ ପୁରା ପ୍ରସଙ୍ଗ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଯୁଦ୍ଧ ତ ସରିଗଲା। ଏଥିରେ ଦୁର୍ଯ୍ୟୋଧନଙ୍କର 100 ଭାଇ ସମେତ ତାଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ବଞ୍ଚି ରହିଲେ କିଏ? ସଞ୍ଜୟ, ଧୃତରାଷ୍ଟ୍ର ଏବଂ ଗାନ୍ଧାରୀ। ଅନ୍ୟ ପକ୍ଷରେ ପଞ୍ଚୁ ପାଣ୍ଡବ, ଦ୍ରୌପଦୀ ଏବଂ କୁନ୍ତି। 100 ସନ୍ତାନଙ୍କର ଶବ ଯାହାକୁ ଗାନ୍ଧାରୀ ଅନୁଭବ କରି ବିଳପି ଉଠୁଥିଲେ, କ୍ରନ୍ଦନ। ସମ୍ଭବତଃ ପୃଥିବୀରେ ସେ ଏକମାତ୍ର ଏମିତି ମା, ନିଜର ଜନ୍ମିତ 100 ପୁତ୍ରଙ୍କର ମୃତ୍ୟୁର ଶୋକକୁ ହୃଦୟରେ ଚାପି ଧରିଥିଲେ। ଏବଂ ସାରା ସୃଷ୍ଟିର ନିର୍ମାତା ପ୍ରଭୁ ଶ୍ରୀକୃଷ୍ଣ ଯେତେବେଳେ ଗାନ୍ଧାରୀଙ୍କୁ ସାକ୍ଷାତ କଲେ, ସେତେବେଳେ କଥାବାର୍ତ୍ତା ମାଧ୍ୟମରେ ଶ୍ରୀକୃଷ୍ଣଙ୍କୁ ଗାନ୍ଧାରୀ ଅଭିଶାପ ଦେଇଥିଲେ, ଯେମିତି ମୋର ବଂଶ ନାଶ ହେଇଗଲା, ସେମିତି ଯଦୁବଂଶ ମଧ୍ୟ ନାଶ ହେଇଯିବ। ଏବଂ ସବୁଠାରୁ ଚକିତ କଲା ଭଳି ଘଟଣା ଥିଲା, ଗାନ୍ଧାରୀଙ୍କର ଅଭିଶାପ ଏହା ନଥିଲା କି ଯଦୁବଂଶର ନାଶ ସହ ଆପଣଙ୍କର ବି ନାଶ ହେଇଯିବ, କିନ୍ତୁ ଅଭିଶାପ ଥିଲା ଶ୍ରୀକୃଷ୍ଣଙ୍କୁ। ତେଣୁ ମହାଭାରତର 36 ବର୍ଷ ପରେ ଯେତେବେଳେ ଦ୍ୱାରିକା ନଗରୀରେ ଅନ୍ୟାୟର ଭାର ବଢ଼ିଲା, ପାପର ଭାର ବଢ଼ିଲା, ପରସ୍ପର ସହ ଯୁଦ୍ଧ କରି, ସଂଘର୍ଷ କରି, ପରସ୍ପରକୁ ହତ୍ୟା କରି ସମୂଳେ ବିନାଶ ହୋଇଗଲା, ସେତେବେଳେ ଦାରୁକ, ଶ୍ରୀକୃଷ୍ଣ ଏବଂ ବଳରାମ ଏମାନେ ଜୀବିତ ଥିଲେ। ଏବଂ ଗୋଟିଏ ମୁହୂର୍ତ୍ତ ଏମିତି ଆସିଲା କି ଦ୍ୱାରିକା ନଗରୀରେ ଯେଉଁ ମହିଳାମାନେ ରହିଥିଲେ, ବୃଦ୍ଧ ପରିଜନମାନେ ରହିଥିଲେ, ତାଙ୍କୁ ବଞ୍ଚେଇବା ପାଇଁ ଦାରୁକଙ୍କୁ ଅର୍ଜୁନଙ୍କୁ ଏହି ଖବର ଦେବା ପାଇଁ ଶ୍ରୀକୃଷ୍ଣ ପଠାଇଥିଲେ। କାରଣ ଶ୍ରୀକୃଷ୍ଣ ସେତେବେଳକୁ ଜାଣିସାରିଲେଣି ଯେ ବଳରାମ ଜଳ ସମାଧି ନେଇ ନିଜସ୍ୱ ଗୃହକୁ ପ୍ରବେଶ କରିସାରିଛନ୍ତି। ଏବେ ଜଣେ ମାତ୍ର ଶ୍ରୀକୃଷ୍ଣ ହିଁ ଜରାଶବରକୁ ଅପେକ୍ଷା କରିଥିଲେ। କିନ୍ତୁ ଅନ୍ୟ ପକ୍ଷରେ ଆଉ ଏକ ସମ୍ପର୍କ ମଧ୍ୟ ଏଥିରେ ଯୋଡ଼ାଯିବାର ଦେଖାଯାଏ। ତାହା ହେଉଛି, ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର କିଛି କ୍ରିୟାନୁଷ୍ଠାନ ବା କାର୍ଯ୍ୟକଳାପ ଯାହା ଦ୍ୱାପର ପର୍ଯ୍ୟନ୍ତ ଚାଲି ଆସିଥିଲା। ଶ୍ରୀରାମଙ୍କ ପରେ ଶ୍ରୀକୃଷ୍ଣ ଯେତେବେଳେ ପ୍ରଭୁଙ୍କ ଅଂଶରୁ ଅବତାରୀ ପୁରୁଷ ରୂପରେ ଦ୍ୱାପରରେ ଜନ୍ମ ନେଇଥିଲେ, ଏହି ସମ୍ପର୍କ ମଧ୍ୟ ତ୍ରେତୟାରୁ ଦ୍ୱାପରକୁ ଲମ୍ବି ଆସିଥିଲା। ଏବଂ ଶ୍ରୀକୃଷ୍ଣଙ୍କ ମୃତ୍ୟୁକୁ ନେଇ ରାମାୟଣ କାଳର ଏକ ରହସ୍ୟ ମଧ୍ୟ ଲୁକ୍କାୟିତ ରହିଛି ବୋଲି ପୌରାଣିକ ଆଖ୍ୟାନରେ ବର୍ଣ୍ଣିତ ରହିଛି। ଏ ପ୍ରସଙ୍ଗକୁ ଯେତେବେଳେ ଆମେ ଚିନ୍ତା କରିବା, ଆମେ ରାମାୟଣ କାଳକୁ ଫେରିବାକୁ ପଡ଼ିବ। ଶୂର୍ପଣଖାର ପ୍ରତିଶୋଧ ପାଇଁ ରାବଣ ସୀତାଙ୍କୁ ଅପହରଣ କରିନେଲା। ସୀତାଙ୍କୁ ଖୋଜି ଖୋଜି ଅନେକ ବନ ଜଙ୍ଗଲରେ ଘୁରି ବୁଲୁଥିବା ରାମଚନ୍ଦ୍ର ଏବଂ ଲକ୍ଷ୍ମଣଙ୍କୁ ପ୍ରଥମେ ହନୁମାନ ଦେଖାହେଲେ ଏବଂ ଏହାପରେ ପରେ ଉଭୟଙ୍କୁ ନେଇ ସୁଗ୍ରୀବଙ୍କ ପାଖରେ ହାଜର କରାଇଲେ ହନୁମାନ। କଥାବାର୍ତ୍ତା ଜରିଆରେ ସୁଗ୍ରୀବଙ୍କର ଦୁଃଖର କାହାଣୀ ରାମଙ୍କୁ ପ୍ରଭାବିତ କରିଥିଲା ଏବଂ ରାମଚନ୍ଦ୍ର ସୁଗ୍ରୀବଙ୍କ ସହ ମିତ୍ରତା କରି ତାଙ୍କୁ ପ୍ରତିଶ୍ରୁତି ଦେଲେ କି ତାଙ୍କର ଦୁଃଖ ଦୂର କରିବେ। ଏବେ ସୁଗ୍ରୀବଙ୍କର ଯେଉଁ ଦୁଃଖ ଥିଲା, ତାହା ଥିଲା ତାଙ୍କର ବଡ଼ ଭାଇ ବଳିଙ୍କ ସହ ତାଙ୍କର ସମ୍ପର୍କ ଖରାପ ଥିଲା। ସବୁବେଳେ ସୁଗ୍ରୀବକୁ ଅତ୍ୟାଚାର କରି ଚାଲିଥିଲେ ବଳି ଏବଂ କେତେବେଳେ ମଧ୍ୟ ସିଂହାସନ ଯୋଗାଇବା ପାଇଁ ବଳି ଚାହିଁନଥିଲେ। ଏହି ହିସାବରେ ପ୍ରାୟତଃ ସୁଗ୍ରୀବଙ୍କୁ ବଳିଙ୍କ ସହ ଯୁଦ୍ଧ କରିବାର ଦେଖାଯାଏ ଏବଂ ବାଳିଙ୍କ ଭୟରେ ମଧ୍ୟ ସୁଗ୍ରୀବ ଗୁମ୍ଫାରେ ଆତ୍ମଗୋପନ କରିଥିଲେ। ତେଣୁ ସୁଗ୍ରୀବଙ୍କୁ ବାଳିଙ୍କ କଷ୍ଟରୁ ମୁକ୍ତ ଦେବା ପାଇଁ ପ୍ରଭୁ ରାମଚନ୍ଦ୍ର ଶପଥ କଲେ ଏବଂ ସୁଗ୍ରୀବଙ୍କୁ କହିଲେ ବଳିଙ୍କୁ ଯୁଦ୍ଧ କରିବା ନିମନ୍ତେ ନିମନ୍ତ୍ରଣ କରିବା ପାଇଁ। ବଳି ସୁଗ୍ରୀବଙ୍କ ନିମନ୍ତ୍ରଣ ପାଇ ଅତ୍ୟନ୍ତ ଉତ୍ସାହର ସହ ସୁଗ୍ରୀବଙ୍କ ପାଖରେ ହାଜର ହୋଇଗଲା। ଉଭୟଙ୍କ ମଧ୍ୟରେ ଚାଲିଲା ଘମାଘୋଟ ଯୁଦ୍ଧ। ଏପଟେ ଏକ ଗଛ ଆଢ଼ୁଆଳରେ ନିଜର ଧନୁଶର ଧରି ଅପେକ୍ଷା କରିଥିଲେ ରାମଚନ୍ଦ୍ର ଏବଂ ଗୋଟିଏ ସୁଯୋଗରେ ସେ ବାଣ ପ୍ରହାର କରି ବା ତୀର ପ୍ରହାର କରି ବଳିଙ୍କୁ ମୃତ୍ୟୁ ଦେଇଥିଲେ। ବଳିଙ୍କ ମୃତ୍ୟୁ ପରେ କିନ୍ତୁ ସୁଗ୍ରୀବ ଅତ୍ୟନ୍ତ ଶୋକ କରିଥିଲେ। ବଳିଙ୍କ ପତ୍ନୀ ତାରା ମଧ୍ୟ କାନ୍ଦି କାନ୍ଦି ରାମଚନ୍ଦ୍ରଙ୍କୁ କହିଥିଲେ, ଯେମିତି ବିଶ୍ୱାସଘାତକତା କରାଯାଇ ଆପଣ ମୋର ସ୍ୱାମୀଙ୍କୁ ବଦ୍ଧ କରିଛନ୍ତି, ଠିକ୍ ସେମିତି ଆପଣଙ୍କ ପ୍ରତି ମଧ୍ୟ ଲାଗୁ କରିବ ବିଧାତା। ଏବଂ ପରବର୍ତ୍ତୀ ଅଧ୍ୟାୟରେ ଯୁଗ ବଦଳିଲା। ତ୍ରେତୟା ପରେ ଦ୍ୱାପର ଯୁଗ ଆସିଲା। ଧର୍ମର ସଂସ୍ଥାପନା ପାଇଁ ପ୍ରଭୁ ଶ୍ରୀକୃଷ୍ଣ ଅବତାରୀ ପୁରୁଷ ରୂପରେ ଜନ୍ମଗ୍ରହଣ କଲେ। ମହାଭାରତ ଯୁଦ୍ଧର ସମ୍ପୂର୍ଣ୍ଣ ପରିଚାଳନା ଶ୍ରୀକୃଷ୍ଣଙ୍କ ଦ୍ୱାରା ହିଁ ହୋଇଥିଲା। ଯୁଦ୍ଧ ସରିଲା ଏବଂ ସେପଟେ 36 ବର୍ଷ ପରେ ଯେତେବେଳେ ଶ୍ରୀକୃଷ୍ଣ ଚିନ୍ତା କଲେ ଯେ ବର୍ତ୍ତମାନ ତାଙ୍କର ଦ୍ୱାପରରେ ଜନ୍ମ ନେବାର ଯେଉଁ ଭୂମିକା ଥିଲା ତାହା ସମାପ୍ତ ହୋଇଗଲା, ସେହି ମୁହୂର୍ତ୍ତରେ ସେ ସ୍ୱଲୋକକୁ ଗମନ କରିବା ପାଇଁ ପ୍ରସ୍ତୁତ ହେଲେ। ତାରି ପୂର୍ବରୁ ଦ୍ୱାରିକାରେ ଯଦୁବଂଶର ଧ୍ୱଂସ ଆରମ୍ଭ ହୋଇଗଲା ଏବଂ ଯେତେବେଳେ ଅର୍ଜୁନ ଆସି ପହଞ୍ଚିଥିଲେ, ଠିକ୍ ତା ପୂର୍ବରୁ ଜରା ନାମକ ଏକ ଶବର, ଯିଏ ଶିକାର ଉଦ୍ଦେଶ୍ୟରେ ଆସିଥିଲା, ବଳରାମଙ୍କ ଜଳ ସମାଧି ପରେ ଧ୍ୟାନ ଯୋଗରେ ଶ୍ରୀକୃଷ୍ଣ ଗୋଟିଏ ଗଛ ମୂଳେ ବିଶ୍ରାମ କରିଥିଲେ। ଶ୍ରୀକୃଷ୍ଣଙ୍କର ପାଦ ତଳେ ଏକ ଚିହ୍ନ ଥାଏ, ଯେଉଁ ଚିହ୍ନ ସର୍ବଦା ଝଟକୁଥାଏ। ଏହାକୁ ଏକ ଜନ୍ତୁର ଆଖି ଭାବି ଜରାଶବର ଏକ ଉତ୍ତମ ଶିକାର ପାଇବା ଆଶାରେ ନିଜର ଶରକୁ ଛାଡ଼ିଥିଲା ଏବଂ ଅତି ତୀବ୍ର ଗତିରେ ଏହି ଶରଟି ଯାଇ ଶ୍ରୀକୃଷ୍ଣଙ୍କର ଯେଉଁ ପାଦ ତଳେ ଚିହ୍ନ ଥିଲା ଏଥିରେ ବିଦ୍ଧ ହୋଇଥିଲା ଏବଂ ଏହା କ୍ରମାଗତ ଭାବରେ ରକ୍ତସ୍ରାବ କରିଥିଲା। ଶିକାରକୁ ମାରିଦେଇଛି ଭାବି ଯେତେବେଳେ ଜରାଶବର ସେଠାରେ ପହଞ୍ଚି ଶ୍ରୀକୃଷ୍ଣଙ୍କ ରୂପ ଦେଖିଥିଲା, ଶ୍ରୀକୃଷ୍ଣଙ୍କୁ ଦେଖିଥିଲା, ତଟସ୍ଥ ହୋଇଯାଇଥିଲା ଏବଂ ତାକୁ ଲାଗିଲା ସିଏ ଏକ ବୃହତ୍ତର ଭୁଲ କରିଦେଇଛି। ସଙ୍ଗେ ସଙ୍ଗେ ଶ୍ରୀକୃଷ୍ଣଙ୍କ ପାଦ ତଳେ ପଡ଼ି ଅନେକ କ୍ଷମା ପ୍ରାର୍ଥନା କଲା। ଆଖିରୁ ଧାର ଧାର ଲୁହ ବୋହି ଯାଉଥାଏ। ଏକଥା ଦେଖି ଶ୍ରୀକୃଷ୍ଣ କହିଲେ, ଏଥିରେ କ୍ରନ୍ଦନ କରିବାର କୌଣସି କାରଣ ନାହିଁ, କାରଣ ଏ ଶୋକର କିଛି ମୂଲ୍ୟ ନାହିଁ। ଏ ସଂସାରରେ ଯେ କେହି ବି ଶରୀର ଧରି ଗତି କରିଥିବ, ଶରୀର ତାକୁ ଦିନେ ନା ଦିନେ ଛାଡ଼ିବାକୁ ପଡ଼ିବ। ଆତ୍ମା ହିଁ ଅମର ଏବଂ ଅବିନଶ୍ୱର। ଆତ୍ମା ସବୁବେଳେ ଶରୀର ତ୍ୟାଗ କରିଥାଏ। ତେଣୁ ମୁଁ ବି ତ ଶରୀର ଧରି ମୋର ଯେତିକି ଭୂମିକା ଥିଲା ମୁଁ ତାହା ସମ୍ପାଦିତ କରିଛି। ଏବେ ମୋର ଆତ୍ମା ଶରୀରକୁ ଛାଡ଼ିବାକୁ ବାଧ୍ୟ ହେବ ଏବଂ ତୁମର ଶୋକ ନ କରିବାର କାରଣ ହେଲା ତମେ ମୋତେ ହିଁ ଏକ ଶାପ ମୁକ୍ତିର ବାଟ ଦେଖାଇଛ ଏବଂ ସ୍ୱଲୋକକୁ ପ୍ରସ୍ଥାନ କରିବା ପାଇଁ ମାର୍ଗ ପ୍ରସ୍ତୁତ କରିଛ। ତେଣୁ ତୁମର ଜନ୍ମ ବି ଏକ ମାଧ୍ୟମ ଅଟେ। ଏ ସଂସାରରେ ଆମେ ବିଭିନ୍ନ ଭୂମିକା ନେଇ ଜନ୍ମଗ୍ରହଣ କରିଥାଉ। ତେଣୁ ଭୂମିକା ଯେତେବେଳେ ସରିଯାଏ, ଭୂମିକାକୁ ଆଉ ବାରମ୍ବାର କ୍ରିୟାକଳାପରେ ମଜ୍ଜିତ ନ କରାଇ, ଏହାକୁ ପୁନରାବୃତ୍ତି ଭାବରେ କାର୍ଯ୍ୟକ୍ଷମ ନ କରାଇ ଭୂମିକାକୁ ତ୍ୟାଗ କରିବାର ଆବଶ୍ୟକତା ରହିଛି। ଏହାଦ୍ୱାରା ସଂସାରରେ ଆଗାମୀ ଦିନଗୁଡ଼ିକରେ ଜନ୍ମ ନେବାକୁ ଥିବା ଭୂମିକା ଗୁଡ଼ିକ ଯେମିତି ଜନ୍ମ ନେବା ପୂର୍ବରୁ ବାଧାପ୍ରାପ୍ତ ନ ହେବେ ବା ନିୟତି ସଞ୍ଚାଳନରେ ଯଦି ଏହି ଭୂମିକାକୁ ଛଡ଼ା ନଯାଏ, ତାହେଲେ ଏହା ନିୟତି ଚକ୍ରରେ ମଧ୍ୟ ବାଧା ସୃଷ୍ଟି କରିବ। ତେଣୁ ହେ ଜରା, ତମେ କ୍ରନ୍ଦନ କର ନାହିଁ କି ଶୋକ କର ନାହିଁ। ତମେ ଯେଉଁଭଳି ଭାବରେ ମୋତେ ମୁକ୍ତି ଦେଇଛ, ଏହି ଲୋକରୁ ସ୍ୱଲୋକକୁ ଗମନ କରିବାର ମାର୍ଗ ପ୍ରସ୍ତୁତ କରିଛ, ଏଥିପାଇଁ ତୁମର ଭୂମିକା ସରିଗଲା ପରେ ତୁମର ଆତ୍ମା ଯେତେବେଳେ ଶରୀର ତ୍ୟାଗ କରିବ, ସେତେବେଳେ ତୁମେ ବୈକୁଣ୍ଠପୁରରେ ସ୍ଥାନ ପାଇବ। ଏବଂ ଆଜି ତୁମେ ଯେଉଁ ଶୋକ କରୁଛ, ଏହା ନ କରିବାର କାରଣ ମଧ୍ୟ ଏହା କି ଆଜି ମୁଁ ସ୍ୱଲୋକକୁ ଗମନ କରିବି, କିନ୍ତୁ ମୋର ଆହୁରି ଆବଶ୍ୟକତା ରହିବ ଅନ୍ୟ ଏକ ଯୁଗ ପାଇଁ। ଏପରିକି ସତ୍ୟ ଯୁଗ ପର୍ଯ୍ୟନ୍ତ ମୁଁ ନିଶ୍ଚିତ ମାତ୍ରାରେ ମର୍ତ୍ତ୍ୟଲୋକରେ ହିଁ ରହିବି ଏବଂ ଯେତେଦିନ ପର୍ଯ୍ୟନ୍ତ ସତ୍ୟଲୋକର ଆବିର୍ଭାବ ନ ହୋଇଛି, ସେତେଦିନ ପର୍ଯ୍ୟନ୍ତ ମୁଁ ମୋର ଶରୀର ବିନା ବି ଏହି ସଂସାରରେ ରହିବି। ଏବଂ ଆଗାମୀ ତୁମର ଯେଉଁ ପିଢ଼ିଗୁଡ଼ିକ ତୁମ ପରେ ପରେ ଆସିବେ, ଯେଉଁମାନେ ଜନ୍ମ ନେବେ, ଯେଉଁମାନଙ୍କର ଜ୍ଞାତି ପରିଜନ ହେବେ ଏବଂ ଏ ସମସ୍ତ ତୁମର ଜ୍ଞାତି ପରିଜନ ଏବଂ ଆସନ୍ତା ଭବିଷ୍ୟତର ପିଢ଼ି ମୋରି ସାଙ୍ଗରେ ହିଁ ରହିବେ। ତେଣୁ ସ୍ୱୟଂ ଶ୍ରୀକୃଷ୍ଣ ଯେତେବେଳେ ସ୍ୱଲୋକକୁ ଗମନ କଲେ ଏବଂ ତାଙ୍କର ଶରୀରକୁ ଯେତେବେଳେ ପାଣ୍ଡବମାନେ ଜଳାଇବା ପାଇଁ ଚେଷ୍ଟା କରିଥିଲେ, ସେତେବେଳେ ତାଙ୍କର ହୃଦୟ କେବେ ହେଲେ ଅଗ୍ନି ଧାସରେ ଜଳିନଥିଲା। ଏବଂ ଏହା ପରବର୍ତ୍ତୀ ଅଧ୍ୟାୟରେ ନବକଳେବରର ରୂପ ନେଇ ଶ୍ରୀମନ୍ଦିରରେ ଭଗବାନଙ୍କର, ଜୀବନ୍ତ ଠାକୁରଙ୍କର ଏକ ପ୍ରତିମୂର୍ତ୍ତି ଭାବରେ ଆମେ ସମସ୍ତେ ପରମପିତା ଜଗନ୍ନାଥଙ୍କୁ ଆରାଧନା କରୁଛେ। ତେଣୁ ଦର୍ଶକ ବନ୍ଧୁ, ଏ ଥିଲା ଶ୍ରୀକୃଷ୍ଣଙ୍କ ମୃତ୍ୟୁରେ ରାମାୟଣର ରହସ୍ୟ ଏବଂ ଏ ଥିଲା ଶ୍ରୀକୃଷ୍ଣ ନିଜର ସ୍ୱଶରୀର ତ୍ୟାଗ କରିବା ପୂର୍ବରୁ ଜରାଶବରକୁ ଅପେକ୍ଷା କରିବାର ଘଟଣା।